ଅଣ୍ଡା ମାଡ଼ରେ ଯେ ସମାଧାନ ହେଇଯିବ ତା ନୁହଁ। ଅଣ୍ଡା ମାଡ଼ ଦ୍ୱାରା, ବିଲାତି ମାଡ଼ ଦ୍ୱାରା କି ଟେକା ମାଡ଼ ଦ୍ୱାରା ଯେ ସମସ୍ୟା ସମାଧାନ ହେଇଯିବ ନୁହେଁ। ଇଏ ଗୋଟେ ସାଧାରଣ ଜନ ଆକ୍ରୋଶର ଗୋଟେ ନମୁନା। ମାନେ ଏ ଯେଉଁ ଜନ ଆକ୍ରୋଶ ରହିଛି, ଏ ଯେଉଁ ଜନ ଆକ୍ରୋଶ, ଆଉ ତ କିଛି ପାରିବେନି, ତେଣୁ ଅଣ୍ଡାଟେ ଫୋପାଡ଼ି ଦେ, ପିଲା ଜଣେ ଫୋପାଡ଼ି ଦେ, ଏଇଟା ହେଉଛି ଲୋକଙ୍କର ଆକ୍ରୋଶର ଭାବନାର ଫଳ।
କିନ୍ତୁ ଅଣ୍ଡା ମାଡ଼ କରିବା ଠିକ୍ ନୁହେଁ।
ଅଣ୍ଡା ମାଡ଼ କରିବା ଠିକ୍ ନୁହେଁ କି ବିଲାତି ମାଡ଼ କି ଟେକା ମାଡ଼ କରିବା ଠିକ୍ ନୁହଁ।
କଂଗ୍ରେସ, ଅନେକ କଂଗ୍ରେସ କର୍ମୀ ତ ମଧ୍ୟ ଯଦି ଦେଖିଛେ ଆମେ ପୂର୍ବରୁ ଅଣ୍ଡା ମାଡ଼ କରିଛନ୍ତି, ତାହେଲେ ତାହା ବି ଭୁଲ।
ଖାଲି କଂଗ୍ରେସ କର୍ମୀ ଆପଣ ଦେଖିଛନ୍ତି, ଆଉ ବିଜେଡି ବିଜେପି ଦେଖିନାହାନ୍ତି?
ଯେହେତୁ
ଆରେ, ଆପଣ କଂଗ୍ରେସ କର୍ମୀ କଥା ପଚାରୁଛନ୍ତି, ଆପଣ ବିଜେଡି ବିଜେପି କର୍ମୀଙ୍କ ବିଲାତି ବାଇଗଣ ଅଣ୍ଡା ମାଡ଼ ଦେଖିନାହାନ୍ତି? ଟିକେ ଚେଷ୍ଟା କରନ୍ତୁ, ଦେଖିପାରିବେ।